ନାନାମନର୍ଥ ଧିୟା କ୍ଷୋଡ଼ଭଗ୍ନ ନିଦ୍ରା। କେତେ ଚିନ୍ତା ଆସିକିରି ପହଞ୍ଚୁଛି, କେତେ ପ୍ଲାନ୍ ପ୍ରୋଜେକ୍ଟ କରିଛି, ଏମିତି କରିବି, ସେମିତି କରିବି, ସେମିତି କରିବି, ସେମିତି କରିବି, ସେମିତି କରିବି। ହଁ, ଯେମିତି ଥିଲା। ହଁ, ଦୈବ ହତାର୍ଥ ରଚନା, ଦୈବ ତ ସବୁ ଭାଙ୍ଗି ଦଉଛି ନା ନାହିଁ? ଦୈବ ଏ ଅର୍ଥ ପଞ୍ଚମ, ଭଗବତ ଗୀତାରେ କଲା। ଫିଫ୍ଥ ଫ୍ୟାକ୍ଟର is ଦୈବ। ଦୈବ ଏ ଅର୍ଥ ଅତ୍ର ପଞ୍ଚମ। ହଁ, ଅଧିଷ୍ଠାନ ତଥା କର୍ତ୍ତା କରଣଞ୍ଚ ପୃଥକ ବିଧା ବିବିଧା ଚେଷ୍ଟା ଦୈବଂ ଏବତ୍ର ପଞ୍ଚମ। Isn't it? Fifth factor is daiva, providence. The other four factors, adhishthanam tatha karta. Karanancha pruthak vidha, vividha chesta. These are four factors. Isn't it? One's field of activity is very nice, favorable field of activity. Adhisthana. Karta. One works, worker, actor, very expert. Expert worker. Karta is very expert. Adhisthana tatha karta. Karanancha pruthak vidha. Different, different, very expert, very excellent instruments are there through which he will act. Everything is there. Huh? Vividha chesta and various ways is endeavoring. These four factors are there. Four factors are there. Daiva evatra pancham. Fifth factor is Daiva. Providence is the fifth factor. Supreme Lord is the fifth factor. Huh? Anumanta, Upadrashta, Bharta, Bhokta, Maheshwara. Krishna says, I am the supreme sanctioning authority. If Krishna will never sanction, Krishna doesn't sanction, your endeavor, you cannot come out successful in your endeavor. All these four factors help. ଚାରିଟା କଥା ଠିକ ଅଛି, ମୋର ଫିଲ୍ଡ କର୍ମକ୍ଷେତ୍ର ଠିକ ଅଛି, ଫିଲ୍ଡ ଆକ୍ଟିଭିଟି କ୍ଷେତ୍ର, କର୍ତ୍ତା ଠିକ ଅଛି, ଖୁବ ଦକ୍ଷ କର୍ତ୍ତା ଅଛି, କାମ ଦାମ ଦକ୍ଷ ଭାବରେ କରିପାରୁଛି, ଏକ୍ସପର୍ଟ। ଭୌତିକ ଦକ୍ଷତା ଖୁବ ଅଛି ନା ନାଇଁ? ଭୌତିକ ଖୁବ ଦକ୍ଷତା ଅଛି ନା ନାଇଁ? ଏକ୍ସପର୍ଟ। ଆଉ ଯନ୍ତ୍ରପାତି ଯାହା ସାହାଯ୍ୟରେ କାମ କରିବ ସେ ବି ଖୁବ ସୁନ୍ଦର ଯନ୍ତ୍ରପାତି ଅଛି। କରଣଞ୍ଚ ପୃଥକ ବିଧା ବିବିଧା ଚେଷ୍ଟା, ବହୁତ ପ୍ରକାର ଚେଷ୍ଟା ବି କରୁଛି, କିନ୍ତୁ ଏ ଚାରିଟା ଥାଇକିରି ସବୁ ଦୈବ ଏ ପତ୍ର ପଞ୍ଚମ। ପଞ୍ଚମ କଥା ହେଲା ଦୈବ, ପ୍ରୋଭିଡେନ୍ସ, ଭଗବାନ। ସେ ଯଦି ସାଙ୍କସନ ନ କଲେ ସବୁ ଭାଙ୍ଗିଗଲା। ସେ କଥା କୁହାଯାଉଛି। ଅନୁମନ୍ତା, ମୁଁ ଅନୁମତି ପ୍ରଦାନ କରେ, ସେ କଥା କୁହାଯାଉଛି। ଦୈବ ହତାର୍ଥ ରଚନା ଋଷୟୋପି ଦେବା ଯସ୍ମତ୍ ପ୍ରସଙ୍ଗ ବିମୁଖା ଇହ ସଂସରନ୍ତି। ଦୈବ ସବୁ ଭାଙ୍ଗି ଦଉଛି, ଯେତେ କଳ କୌଶଳ କରି ଯେତେ ଉପରକୁ ଉଠ ବାପା, ହଁ, ଏ ଦେବ ଦୈବ ହତାର୍ଥର ଋଷୟ ଦେବା, ହଁ, ଖୁବ ସାଧନା କରି, ଖୁବ ମନନ କରି, ଖୁବ ତପସ୍ୟା କରି, ଖୁବ ମୁନି ହେଇଯା, ଉଚ୍ଚ ସ୍ତରକୁ ଯା, ବା ଦେବ ସ୍ୱର୍ଗକୁ ଯା, ଦେବ ଜନ୍ମ ପାଇଯାଅ, ଦେବତା ଦେବଲୋକ ପାଇଯାଅ, କିନ୍ତୁ ଦୈବ ହତାର୍ଥ ରଚନା ଋଷୟୋପି ଦେବା ଯୁଷ୍ମତ୍ ପ୍ରସଙ୍ଗ ବିମୁଖା ଇହ ସଂସାର। ଭଗବାନଙ୍କ କଥା, ହଁ, ବିଶ୍ୱକ୍ସେନ କଥା ସୁଜ ନୋତ୍ପାଦୟତି ଯଦିରତି ବିଶ୍ୱକ୍ସେନ କଥା ସୁଜ ଶ୍ରମ ଏବ ହି କେବଳମ୍। ନା ନାଇଁ, ଶ୍ରୀମଦ୍ ଭାଗବତ କଥା କହିଲେ ବିଶ୍ୱକ୍ସେନ କଥା, ଭଗବାନଙ୍କର କଥା, କୃଷ୍ଣ କଥା, ଜଗନ୍ନାଥର କଥା, ଗୌରାଙ୍ଗର କଥାରେ ରତି ନାହିଁ ତୁମର, ସେଥିପ୍ରତି ଆକର୍ଷଣ ନାହିଁ, ଦେହ ଗେହ କଳତ୍ର ଚିନ୍ତାରେ ଦିନ କାଟୁଛ। ହଁ, ଆୟୁଷ ଏପରି ବିତିଗଲାଣି, ଦେହ ଅପତ୍ୟ କଳତ୍ର ଏହା ସାଙ୍ଗରେ ସମ୍ବନ୍ଧ ଜଡ଼ିତ, ଯୋଉଟା ଆଜି ଅଛି କାଲିକି ନଷ୍ଟ ହେଲାଣି। ଅସତ୍ୟ ଆଜି ଦେଖୁଛ, ଏ ଆଜି ଭାର୍ଯ୍ୟା ମଲାରେ, କାଲି ବାପ ମଲାରେ, ପରଦିନ ପୁଅ ମଲାରେ, କାଲି ବନ୍ଧୁ ମଲାରେ। ହଁ, ଅସତ୍ୟ ଅସତ୍, ଆଜି ଅଛି କାଲି ନାହିଁ। ପଶ୍ୟନ୍ନପି ନ ପଶ୍ୟତି, ପଶ୍ୟନ୍ନପି ନ ପଶ୍ୟତି, ଦେଖିକିରି ଦେଖୁନାହିଁ ବାବା। ହଁ, ଯୁଧିଷ୍ଠିର ମହାରାଜଙ୍କ ଧର୍ମବକ ପ୍ରସଙ୍ଗ କିମାଶ୍ଚର୍ଯ୍ୟଂ ଏ ଆଶ୍ଚର୍ଯ୍ୟଟା କଣ କିରେ? ପୃଥିବୀରେ ଆଶ୍ଚର୍ଯ୍ୟଟା କି? କିମାଶ୍ଚର୍ଯ୍ୟ ନା ନାଇଁ? କଣ ଉତ୍ତର ଦେଲେ? ସା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟଂ ଅତଃ ପର। ପ୍ରତିଦିନ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର। କେତେ ମରୁଛନ୍ତି ପ୍ରତିଦିନ, ଯମ ମନ୍ଦିରକୁ କେତେ ଯାଉଛନ୍ତି ନା ନାଇଁ? ଦେଖୁଛି ଯେ ଓହୋ, ଏଇ ତ କାଲି ତ କଥା ହଉଥିଲି ଆଉ ମରିଗଲା। ଆହା, କିଛି ନୁହେଁ ରେ ବାବା, ଜୀବନଟା ପାଣି ଫୋଟକାରେ। ତା କଥାଟା କହିଲାନି, ଦେଖିକିରି ଆସିଗଲା ଶ୍ମଶାନ ବୈରାଗ୍ୟ ଆସିଗଲା। ଏଟା ଶ୍ମଶାନ ବୈରାଗ୍ୟ। ସାଙ୍ଗେ ସାଙ୍ଗେ ସବୁଠୁ ଭାବୁଛି କଣ, ଆଚ୍ଛା ମରିଗଲା, ମୁଁ ମରିବି ନାହିଁ ବାପା, ସେ ସାହା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟ ତତ୍ପର। ଆରେ ସେ ମଲା ହୋ, ମୁଁ କଣ ମରିବି? ମୁଁ ମରିବି ନା, ମୁଁ ସବୁଦିନ। ୟାଠାରୁ ବଢିଆ ଆଶ୍ଚର୍ଯ୍ୟ ଜିନିଷଟା କଣ ଅଛି? ହଁ, ସେ କଥା ପଶ୍ୟନ୍ନପି ନ ପଶ୍ୟତି, ଦେଖିକିରି ଦେଖୁନି ବାବା। ଏଇଟା ଆଶ୍ଚର୍ଯ୍ୟ, ଏଇଟା ଲାଗିଛି ନାଇଁ? ଏଇ ମୋହ ଏ ହଉଛି ବିବର୍ତ୍ତ। ଏ ବିବର୍ତ୍ତରେ ପଡ଼ିକିରି, ହୁଲପୁଲରେ ପଡ଼ିକିରି ବାବା ଘୁରୁଛି ବସି।